ଭୁବନେଶ୍ୱରର ଏହି ଦୁଇଟି ସ୍ଥାନରେ ବଢ଼ୁଛି ଅନୁପ୍ରବେଶକାରୀ। ବାଂଲାଦେଶରେ ଅସ୍ଥିରତା ପରେ ଭୁବନେଶ୍ୱର ପାଲଟୁଛି ମିନି ବାଂଲାଦେଶ। ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶରେ ଆତଙ୍କ ପରେ ଓଡ଼ିଶା ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶାର ଅନେକ ସ୍ଥାନରେ ପୂର୍ବରୁ ଅନେକ ସଂଖ୍ୟାର ଲୋକେ ବାଂଲାଦେଶରୁ ଆସି ଓଡ଼ିଶାରେ ବସବାସ କରୁଥିବା ବେଳେ ବର୍ତ୍ତମାନ ମଧ୍ୟ ଅନେକ ବାଂଲାଦେଶୀ ଓଡ଼ିଶା ମୁହାଁ ହୋଇଛନ୍ତି। ତେବେ ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି ବିଷୟରେ ହୁଏତ ଆପଣ ଅବଗତ ଥିବେ। ସେଠାର ପରିସ୍ଥିତି ଏତେ ଉତ୍ତେଜିତ ଥିଲା ଯେ ସେଠାକାର ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି। ତେବେ ଗତ 2023 ମାର୍ଚ୍ଚ 13 ତାରିଖରେ ବିଧାନସଭାରେ ହୋଇଥିବା ବୈଠକ ଅନୁଯାୟୀ ମୋଟ 1,57,432 ଜଣ ବାଂଲାଦେଶୀ ଓଡ଼ିଶାରେ ରହୁଛନ୍ତି। ମାଲକାନଗିରି ଏବଂ ନବରଙ୍ଗପୁରରେ ସବୁଠାରୁ ଅଧିକ ବାଂଲାଦେଶୀ ରହୁଥିବାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ସୃଷ୍ଟି ହୋଇଥିବା ଉତ୍ତେଜିତ ପରିସ୍ଥିତି ପରେ ଦେଖିବାକୁ ମିଳିଛି କି ଅନେକ ବାଂଲାଦେଶୀ ଓଡ଼ିଶା ମୁହାଁ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 199 ଜଣ ଭଦ୍ରକରେ ରହୁଥିବା ବେଳେ 1649 ଜଣ କେନ୍ଦ୍ରାପଡ଼ାରେ ରହୁଛନ୍ତି ଏବଂ 1122 ଜଣ ଜଗତସିଂହପୁରର, 655 ଜଣ ମାଲକାନଗିରିର ଅଞ୍ଚଳରେ ଏବଂ 106 ଜଣ ନବରଙ୍ଗପୁର ଅଞ୍ଚଳରେ ରହୁଛନ୍ତି ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ମଧ୍ୟରେ 17 ଜଣ ବାଂଲାଦେଶୀ ରହୁଥିବାର ସୂଚନା ମିଳିଛି। ଭୁବନେଶ୍ୱରରେ ଖାରବେଳନଗର ଓ ଭରତପୁରରେ ବଢ଼ୁଛି ସଂଖ୍ୟା। ତେବେ ଏହି ବାଂଲାଦେଶୀମାନେ ଉପକୂଳବର୍ତ୍ତୀ ସାମୁଦ୍ରିକ ଜିଲ୍ଲା ଦେଇ ଓଡ଼ିଶାରେ ପ୍ରବେଶ କରୁଥିବାର ଅନୁମାନ କରାଯାଉଛି।